ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel Gadha Method. ଆଜି ଆମେ ଗୋଟେ ସିରିୟସ୍ ମ୍ୟାଟର ଉପରେ ଡିସ୍କସନ୍ କରିବା, କାରଣ 2-3 ଦିନ ହେଲା ଏତେ ପିଲା ଆସୁଛନ୍ତି ଦେଖା କରିବା ପାଇଁ, ଏତେ ଫୋନ୍ ଆସୁଛି, ମୋତେ ବି ଫାଇନାଲି ଖରାପ ଲାଗୁଛି। ଗୋଟେ ସର୍ଟନ୍ ମେସେଜ୍ କରିଦେବା ଦରକାର ପିଲାମାନଙ୍କୁ। ମୁଁ ସେଇଥିପାଇଁ ଡିସାଇଡ଼୍ କଲି କି ତୁମମାନଙ୍କ ସହିତ ଟିକେ କଥା ହେବା। ଏବେ କ୍ଲାସ୍ ଥିଲା, ୱେସ୍ର ବ୍ୟାଚ୍ ଆମର ଥିଲା, ଇଂଲିଶ ଚାଲିଥିଲା। ଇଂଲିଶ ବ୍ୟାଚ୍ ଆମର ନୂଆ ବ୍ୟାଚ୍ ଆଉ ଗୋଟେ ଷ୍ଟାର୍ଟ ହେବାକୁ ଯାଉଛି ନେକ୍ସଟ ଇୟର୍ ପାଇଁ। ଯେଉଁମାନେ ଜଏନ୍ କରିବା କଥା ଏବେଠୁ ଜଏନ୍ କରିଯାଆନ୍ତୁ। ଆର ଫାଇଦା କ'ଣ ମୁଁ ଏବେ କହିବି, କ'ଣ ହେଇଛି ବି ସେ କଥା ବି କହିବି। ନୂଆ ଇଂଲିଶ, ଓଡ଼ିଆ ଆଉ ଯେଉଁ ରାଇଟିଂ ବ୍ୟାଚ୍ ଆମର ଏସେ ରାଇଟିଂ ବ୍ୟାଚ୍ ତିନିଟା ଯାକ 800 ମାର୍କ ଆମେ କଭର କରିବୁ। CSATର ଲେବୁଲ୍ କୋଶ୍ଚିନ୍ ବି ଆମେ କଭର କରିବୁ। ଯେଉଁମାନେ ଜଏନ୍ କରିବା କଥା, ଆଉ ମାସେ ରହିଲା CSAT, ସେ ଫାଇଦା ହେବ, ପ୍ଲସ୍ ମେନ୍ସ ପାଇଁ ବି ଫାଇଦା ହେବ। ଜଏନ୍ କରିଯାଆନ୍ତୁ, ନମ୍ବର ସ୍କ୍ରିନ୍ରେ ସ୍କ୍ରଲ୍ କରୁଛି। ଆପଣମାନେ ଜାଣିଛନ୍ତି ଆମେ କ୍ୱାଲିଟି କ'ଣ ଦେଉଛେ। ଚାଲନ୍ତୁ ଯିବା ଟପିକକୁ। ମ୍ୟାଟର ହେଲା ଯେ ଆଜି ବହୁତ ପିଲା ମନ ଦୁଃଖ କରୁଛନ୍ତି। ଆଜି ଆସିଥିଲେ ମୋତେ ବହୁତ ପିଲା ଦେଖା କରିବା ପାଇଁ, କାଲି ବି ଆସିଥିଲେ। ମ୍ୟାଟ୍ କିଏ କାହାର ପୁଅ ଛାଡ଼ିକି, ବର୍ଷିକିଆ ଛୁଆ ଛାଡ଼ିକି ପ୍ରିପାରେସନ୍ କରୁଥିଲା, କିଏ ଚାକିରି ଛାଡ଼ିକି 3 ମାସ ଛୁଟିରେ ପ୍ରିପାରେସନ୍ କରୁଥିଲା। ବଟ୍ ଲେଖା ଏତେ ବଢ଼ିଆ। ଦେଖ, ମୁଁ ଜଣଙ୍କର କପି ବାହାର କରିଛି। ଆମର ରାଇଟିଂ ବ୍ୟାଚ୍ ପଛଥରକ ଥିଲେ ପିଲା 50-60, ସେଥିରୁ ପାଖାପାଖି 30 ଜଣଙ୍କର ହେଇଛି। ଆମେ କୋସିସ କରିଥିଲୁ 100% ରେଜଲ୍ଟ ଦେବୁ ବୋଲି, ବଡ଼ି ମେହନତ କରିଥିଲୁ ପିଲାଙ୍କ ପଛରେ। ଏ ଯେଉଁ ବଡ଼ ଅର୍ଗାନାଇଜେସନ୍ ସବୁ ଅଛି, ଏଠି ସେଠୁ ସବୁ ନାଁରେ ପଢ଼ଉଛନ୍ତି, ସେଠୁ ସବୁ ପଳେଇ ଯାଇଥିଲେ ପିଲା, ଖାତା ଦେଖାଉନି ବୋଲି। ଆମେ ପ୍ରପର ଖାତା ଦେଖିକିନା ଫିଡ଼ବ୍ୟାକ୍ ଦେଉଥିଲୁ ପିଲାଙ୍କୁ। ଏଇଠି ଗୁଡ୍, ପୁରା ପ୍ରପର ଇଏ ଭଳିଆ ଷ୍ଟ୍ରକ୍ଚରରେ ଏ ପିଲାଙ୍କର ହେଇନି, ମୁଣ୍ଡ ବାଡ଼େଇ ଦେବ ଶୁଣିକିନା। ଏମାନଙ୍କ କୋଉଥିରେ କମି ନଥିଲା, ସବୁ ଖାତା ଡବଲ। ଏମାନେ କହୁଛନ୍ତି କି ସାର୍, ଯୋଉଥିରେ ଆମର ଖାତା ଆମେ ଦେଇଥିଲୁ ତାଠୁ ଆହୁରି ଭଲରେ ଆମେ ରିପ୍ରେଜେଣ୍ଟ କରିଥିଲୁ, ତାଙ୍କର ହେଇନି। ମୁଦ୍ଦା କ'ଣ ସାର୍, ଅସୁବିଧା କୋଉଠି ରହିଲା? ଏତେ ବଢ଼ିଆ ଲେଖୁଥିଲ, ସବୁ ଭଲ ପିଲା। ଏମାନଙ୍କ ଗ୍ରେଡ୍ ଏରେ ମୁଁ ରଖିଥିଲି ଯେ ଏମାନଙ୍କର ସିଓର ସର୍ଟ ହବ। କିଛି ପିଲାଙ୍କର ହେଇଛି, ଇଏ ନୁହଁ ଯେ ହେଇନି ବୋଲି। ମୁଁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ତମକୁ ଦଉଛି। ଏଇଠି ଗୋଟେ ଦେଖ, ମାନେ ଆମର ଇଏ ହେଉଛି ବ୍ୟାଚ୍ ପଛଥରକ ଯେଉଁ ବ୍ୟାଚ୍ ଆମର ଚାଲିଥିଲା ଲାଷ୍ଟ ଥରକ ବହୁତ ବ୍ୟାଚେସ୍ ଚାଲିଥିଲା, ବଟ୍ ଏକ୍ଜାମ୍ ପୂର୍ବରୁ ଆମେ ଏଇ ବ୍ୟାଚ୍ଟା ଷ୍ଟାର୍ଟ କରିଥିଲେ, OCSD। ଆମେ ସମସ୍ତେ ଏକ୍ଜାମ୍ ପୂର୍ବରୁ 2022, ତମମାନଙ୍କୁ ବୋଧେ ଦେଖାଯାଉଥିବ। ଦେଖ ଏଥିରେ କେତେ ମେମ୍ବର ଅଛନ୍ତି, ମାନେ ପାଖାପାଖି 146 ମେମ୍ବର, ମାନେ ଆରାଉଣ୍ଡ ମୋତେ ଛାଡ଼ିଦେଲେ 145 ମେମ୍ବର, 150 ପିଲା ଅଛନ୍ତି। ଇଏ 150 ପିଲାର କ୍ଲାସ୍ କରୁଥିଲେ 40ଟା। ମାନେ ଏତେ ଡେମ୍ କେୟାର ଥିଲା ଲିଟରେଚର ପାଇଁ, ମୁଁ ଜାଣିନି, ମୋତେ ଲାଗୁଛି ବୋଧେ ମ୍ୟାକ୍ସିମମ୍ ଏତେ ଭଲ ପିଲାଙ୍କର କେବଳ ଲିଟରେଚର ଏପଟ ସେପଟ ହେଇଛି। 100 ମାର୍କ ଯେଉଁ ଗ୍ରାମାଟିକାଲ ୱେରେ ନେଇଗଲା, ସେଇ ହିଁ ଫସିଛନ୍ତି, ଯେଉଁ ପିଲାମାନଙ୍କର ମୂଳରୁ ଷ୍ଟ୍ରଙ୍ଗ ନାହିଁ କିମ୍ବା ଲାଷ୍ଟ ମୋମେଣ୍ଟରେ ହଡ଼ବଡ଼େଇ ଦେଖିକି ଯାଇଛନ୍ତି। ତେଣୁ ବାକି ଆମେ ଏତେ ବଢ଼ିଆ ୱେରେ କରିଥିଲେ କ୍ଲାସେସ୍ ତ ଆମର ନୋ ଡାଉଟ୍ କ୍ଲାସେସ୍ ଲେବୁଲ୍ ତୁମମାନଙ୍କର ତ ଦେଖୁଛ ଭିଡ଼ିଓ, ଯେତିକି ମୁଁ ପଢ଼େଇବି ସେତିକି ପଢ଼ିବ, ଇଏ ଗ୍ୟାରେଣ୍ଟି ବି ମୁଁ ଦେଇ ଦେଉଥିଲି। ତା ପରୀକ୍ଷା ପୂର୍ବରୁ ରିଭିଜନ ବି କରେଇଥିଲି, କିନ୍ତୁ ଏମାନେ କ୍ଲାସ୍ କରୁନଥିଲେ। ଲାଷ୍ଟ ଡେ ବି ମୋତେ ଫୋନ୍ କରୁଥିଲେ। ମୁଁ ଲାଷ୍ଟ ଡେ ଯେମିତି ତମର ଏକ୍ଜାମ୍ 2 ଦିନ ଥିଲା, ମୁଁ ପଳେଇଲି ବାହାରକୁ, ମାନେ ଆଉଟ୍ ଅଫ୍ ଓଡ଼ିଶା ମୁଁ ଯାଉଥିଲି, ସେଠି ବି ମୋତେ ଫୋନ୍ ଆସୁଥାଏ ଏକ୍ଜାମ୍ ପୂର୍ବ ଦିନ ପିଲା ଜଏନ୍ କରୁଥାନ୍ତି ଫୋନ୍ କରିକି। ପ୍ରାଇସ୍ ମୁଁ କମ୍ କରିନି ସାର୍, ଜଏନ୍ କରିବି। କିଛି ପିଲାଙ୍କର ହେଇଛି ବି ସେଥିରୁ ଯେ ଜଏନ୍ କରିଥାନ୍ତି କି ସାର୍ ଆମେ ପଢ଼ିବୁ ବୋଲି। ବଟ୍ ପୂର୍ବ ପିଲା ବି ମୋତେ ଫୋନ୍ କରିଥାନ୍ତି, ସାର୍ କହିଲେ କେଉଁ ଭିଡ଼ିଓଟା ଦେଖିଦେବି ମୋର ପଡ଼ିଯିବ, ଏମିତି ମୁଁ କହିଦେବି ଯେ ମୁଁ କ'ଣ ଭଗବାନ? ତେଣୁ ଏ ଯେଉଁ ଡେମ୍ କେୟାରନେସ୍, ଆଉ କେତେକ ଅଛନ୍ତି ୟୁଟ୍ୟୁବରେ କମେଣ୍ଟ ବି ଦେଉଛନ୍ତି, ଏ ଇଂଲିଶ ମାର୍କ କମେଇଦେଲା, ଏଇ ମାରିଦେଇଛି ଏଥର ପୁରା ପଛପଟୁ କାଟି ଦେଇଛି। ମେନ୍ କଥା ହେଲା ସେଇଆ, ଲିଟରେଚରରେ ହିଁ ଏପଟ ସେପଟ ହେଇଛି, ଖାତା ଟାଇଟ୍ ଦେଖାହେଇଛି, ପିଲା ଉଠି ପାରି ନାହାନ୍ତି। ତେଣୁ ଯିଏ ଡେମ୍ କେୟାର କରୁଛ ଲିଟରେଚର ପାଇଁ, ଇଂଲିଶ ଓଡ଼ିଆ ଏସେ ପାଇଁ, ଏବେ ତମେ ବୁଝିଯାଅ, ମୋର କହିବାର କିଛି ନାହିଁ। ମାର୍କ କମେଇଦେଲା, ବଟ୍ ଏମିତି ଚୁଟେଇ ବୁଲେଇ ଧରେଇଦେଲା। ଏବେ ଦେଖ ରେଜଲ୍ଟ। ଯେଉଁମାନେ ଓଭର କନଫିଡେଣ୍ଟ ଥିଲେ, କ୍ଲାସ୍ ହିଁ କରୁନଥିଲେ, ହେ ସାର୍ ଆମେ ଭିଡ଼ିଓ ଦେଖିଦେବା ଲାଷ୍ଟକୁ, ଆପଣ ଖାଲି ମାନେ ଟିକେ କହିଦେବେ, ଟିକେ ଦେଖିଦେବା ଲାଷ୍ଟକୁ, ଫସିଛନ୍ତି ସେଇମାନେ ପୁରା। ମୋ ପାଖକୁ କମ୍ ସେ କମ୍ 100 ଭିଡ଼ିଓ ଆସେ। ଆଜି ସକାଳୁ ଗୋଟେ ପିଲା ମୋତେ କହିଲା, ସାର୍ ଏତେ ଥର ଦେଲେଣି, ଏଥର ମୋର ହୋପ୍ ଥିଲା, କାହିଁ ସାର୍ ହେଲାନି, ମୁଁ ଭାବୁଛି ଟିକେ ଇଂଲିଶ ଗାଇଡ଼ ନେଇଯିବି। ମୁଁ କହିଲି ଆଜି ପର୍ଯ୍ୟନ୍ତ ଥିଲ କୋଉଠି ବାବା? ଇଏ ନା ନାଇଁ ତ ଗାଇଡ଼ ନେବା ଇମ୍ପୋର୍ଟାଣ୍ଟ ନୁହେଁ। ମୁଁ ଗୋଟିଏ କଥା କୁହେ ଯେ କ୍ଲାସ୍ ରେଗୁଲାରଲି ଆଟେଣ୍ଡ କର। ୱିକଲି ଆମେ 3-4 ଦିନ କରୁଛୁ, 5 ଦିନ ଲେଟ୍ ନାଇଟ୍ରେ ଘଣ୍ଟାଏ ତମେ ଯଦି ଖାଲି ଶୁଣି ବି ଦେବ ଇୟର କର୍ଡ଼ ଲଗେଇକି, ମୋର୍ ଦେନ୍ ସଫିସିଏଣ୍ଟ। କାନରେ ପଡ଼ିଛି, ଲେଖି ଦେଇକି ଆସିବ। ତମେ କହିବ ମୁଁ କରିବି ନାହିଁ, ପଛରେ ଭିଡ଼ିଓ ଦେଖିବି, ସେ ପ୍ରାକ୍ଟିକାଲ ୟାର। ଭିଡ଼ିଓ ନେଇକିନା ଜଣେ କେତେ ଦିନ ଦେଖିପାରିବ? ଇମ୍ପସିବୁଲ୍ କଥା, ପସିବୁଲ୍ ହିଁ ନୁହେଁ। ସବୁ 2 4ଟା 10ଟା 15ଟା ଭିଡ଼ିଓ ପରେ ଥାଉ, ବୋରିଂ ଲାଗୁଛି ବୋଲି ଛାଡ଼ିଦେବ ଭିଡ଼ିଓ। ଯେତିକି ଆମେ ଇଣ୍ଟରାକ୍ସନ୍ କରୁଛେ କ୍ଲାସ୍ରେ, ତମେ କୋଶ୍ଚିନ୍ ପଚାରୁଛ, ମୁଁ କୋଶ୍ଚିନ୍ ପଚାରୁଛି, ସେଇ ଲାଇନ୍ ଥୋଡ଼ି ହବ। ମାନେ ଦୟା ଲାଗୁଛି ପିଲାଙ୍କୁ ଦେଖି, ମୁଣ୍ଡ ବାଡ଼ାଉଛ ସାର୍, 4 ମାସ ଛାଡ଼ିକି ବସିଥିଲୁ ଆମେ ଛୁଟିରେ ବିନା ଦରମାରେ। ତ ଇନ୍ the sense କି ମୁଁ କାହାକୁ କମେଣ୍ଟ କରୁନି। ଏବେ ପିଲାଙ୍କର ଇମୋସନାଲ ଟପିକ୍, ପିଲା କହିବେ ସାର୍ ମାର୍କ କାଟିଦେଲେ ଆମକୁ, ସାର୍ ଆମକୁ ମାର୍କ ଆମେ ପାଇଯାଇଥିଲା ଯେଉଁ କ'ଣ କହିଲେ।
ଆମର ନୂଆ ନୂଆ ଜିନିଷ କରେଇଦେଲେ, ଇଏ କରେଇଦେଲେ, ସେ କରେଇଦେଲେ, ଆମକୁ ଜାଣି ଶୁଣି କାଟିଦେଲେ, ଏଇଟା ସବୁ ମିଛ କଥା, ପର୍ଟିକୁଲାରଲି କିଛି ନୁହେଁ। ତ ଏସବୁ କ'ଣ କହିଲେ, ମୁଁ ତମମାନଙ୍କର ଇମୋସନ୍ ସହିତ ଖେଳିବାକୁ ଚାହୁଁନି। ତ ମେନ୍ କଥା ହେଲା ଯେ ଯଦି ପ୍ରପର ପ୍ରିପାରେସନ୍ କରୁଛ କର, ନ କରୁଛ ଢେମ୍ କେୟାର ନେଇକିନା କେଉଁ ଗୋଟେ ଟପିକକୁ ଛାଡ଼ିଦେବା, କେଉଁ ଗୋଟେ ଟପିକକୁ ରଖିଦେବା ଚାହୁଁନି। ମୁଁ ଆଜି ସି ସ୍ୟାଟ୍ର ପେପର କରାଉଥିଲି ପିଲାମାନଙ୍କୁ, ଏତେ କଷ୍ଟ, ଏତେ କଷ୍ଟ। ମୁଁ ଏଥର ଚ୍ୟାଲେଞ୍ଜ ନେଇଛି ପିଲାମାନଙ୍କର, ଏତେ ସି ସ୍ୟାଟ୍ ଲେବୁଲ୍ କୋଶ୍ଚିନ୍ କରେଇଦେବି ପୁରା ଟପ୍ ଟୁ ବଟମ୍ ଯାଏ, ଦେଖିବା ଦେଖୁ ଦେଖୁ ଯେମିତି ପିଲା କରିଦେବେ। ମୁଁ ସେଇ ଚ୍ୟାଲେଞ୍ଜ ନେଇଛି। ଏଥର ମୁଁ ସି ସ୍ୟାଟ୍ ଦେବି ଆମର ଆଜିକାଲି, ଆଜି ଷ୍ଟାର୍ଟ କଲି ପୁରୁଣା ଯେଉଁଟା ନୂଆ ବ୍ୟାଚ୍ ଚାଲିଛି, ସେଥିରେ ଗ୍ରାମାର ପ୍ରାୟ 50-90% ତାଙ୍କର ଗ୍ରାମାର ସରିଲାଣି ଯେଉଁ ବ୍ୟାଚ୍ରେ, ଏବେ ତାଙ୍କର ସି ସ୍ୟାଟ୍ ଷ୍ଟାର୍ଟ ହେଲା। ବାକି ଯେଉଁ ନୂଆ ବ୍ୟାଚ୍ ଆମେ ଷ୍ଟାର୍ଟ କରୁଛେ 5 ତାରିଖରୁ, ସେଇଟା ବି ଆମେ ସେଥିରେ ବି ସେଇ ଲେବୁଲରେ ଆଗ ସି ସ୍ୟାଟ୍ ପେପରରୁ ଷ୍ଟାର୍ଟ କରିବୁ, ଗ୍ରାମାର ପଛରେ ପଡ଼ିବୁ। ତ ମୁଁ ଏତେ କରେଇଦେବି ଲେବୁଲରେ ଯେମିତି ଦେଖି ଦେଖୁ ପିଲା ଜଣେ ଗେସ୍ କରିଦେବ ଯେ ଏଇଆ ହିଁ ତାର ଆନ୍ସର ହେବ। ଦେଖିବା କେମିତି କନଫ୍ୟୁଜ୍ କରିବ। ଏକଥା ମାନେ କେମିତି କଥା ହେଲା ଯେ ମୁଁ it's my not my ego କି ମୁଁ ପଢ଼େଇ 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 ଗୋଟେ ଏକ୍ସପିରିଏନ୍ସ ଯେ ଏଇଆ ହେବ, ପିଲାମାନେ ଏଇ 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 ପଏଣ୍ଟ ଟଚ୍ କରିଯିବା, ଦେଖ ଏଇଆ ହେବ ଆନ୍ସର ହେଇଯାଉଛି। ତେଣୁ ମୁଦ୍ଦା ହେଲା ସେଇଆ। ତେଣୁ ତମେମାନେ ଡେଭ୍ ଗିୟର ହେଇକି ଯେଉଁ ପଢ଼ିଲ, ମେନ୍ ହେଉଛି ଲିଟରେଚରରେ କଟିଛି, କେତେ ଜଣଙ୍କର କଟିଯାଇପାରେ, ଜିଏସ୍ ଫିଏସ୍ କ'ଣ ହେଇଥାଇପାରେ ମୁଁ ତ କହିପାରିବି ନାହିଁ। ବଟ୍ ମ୍ୟାକ୍ସିମମ୍ଙ୍କର ମୁଁ ଯେଉଁ ଖାତା ଏଇଠି ଦେଖାଉଛି, ଗୋଟେ ଏବେ ଦେଖେଇଲି, ଆମର ରାଇଟିଂ ବ୍ୟାଚ୍ ଯେଉଁ ଚାଲିଥିଲା ମେନ୍ସର, ଏବେ ପ୍ରିଲିମ୍ ବି ଚାଲିଛି ଆମର ରାଇଟିଂ ବ୍ୟାଚ୍। ପଛଥରକ 110 ପିଲା ଥିଲେ, 8 ଦିନରେ 110 ପିଲା ଜଏନ୍ କରିଥିଲେ। ଏଥର ଆମେ 30ଟା ସେଟ୍ ଦେଇଛୁ, ବହୁତ କମ୍ ପଇସା ରଖିଛୁ। ଯେଉଁମାନେ ଜଏନ୍ କରିବା କଥା ଜିଏସ୍ ରାଇଟିଂ ପେପର, ଆମେ କ'ଣ ଦେଉଛେ ନା କୋଶ୍ଚିନ୍ ଦେଉଛେ, ତାର ଆନ୍ସର ସିଟ୍ ଦେଉଛେ, ପ୍ଲସ୍ ଡିସ୍କସନ୍ ଦେଉଛେ। ତ ଯେଉଁମାନେ ଜଏନ୍ କରିବା କଥା, 360 ଆଙ୍ଗେଲରୁ ଆମେ ଡିସ୍କସନ୍ କରୁଛେ, ହର ପଏଣ୍ଟକୁ ଆମେ ଡିସ୍କସନ୍ କରୁଛେ। ଯେଉଁମାନେ ଜଏନ୍ କରିବା କଥା ବିଲକୁଲ ଜଏନ୍ କରିପାରିବେ। ନମ୍ବର ସ୍କ୍ରିନ୍ରେ ସ୍କ୍ରଲ୍ କରୁଛି। ଜିଏସ୍ ଡିସ୍କସନ୍ ପ୍ରିଲିମ୍ ଆଉ ମେନ୍ସ ଦୁଇଟା ଯାକ ଚାଲିଛି ଆମର। ଆଉ ଇଂଲିଶର ନୂଆ କ୍ଲାସ୍ ଚାଲିଛି। ଯେଉଁମାନେ ପୁରୁଣା ପିଲା ଯଦି ଚାହୁଁଛନ୍ତି ଏବେଠୁ ଲେଖିବା ପାଇଁ, ସେଟ୍ ଆମେ ବି ଦେଉଛେ। ଏବେଠୁ ରାଇଟିଂ ଷ୍ଟାର୍ଟ କରିବା ପାଇଁ ଇଂଲିଶ ଆଉ ଜିଏସ୍ ସବୁ ମିଶେଇକିନା ଆମେ ଏବେଠୁ ପ୍ରୋଭାଇଡ଼ କରୁଛେ। ପିଲାମାନେ ଜଏନ୍ କରି ଲେଖୁଛନ୍ତି। ଆପଣ ଲେଖିକି ଖାତା ଦେଖାନ୍ତୁ, କେଉଁଠି ଭୁଲ ରହୁଛି, କେଉଁଠି ଠିକ୍ ହେଉଛି, କରେକ୍ସନ୍ କରିକି ବସିଯାଆନ୍ତୁ। ଆଉ ଏକ୍ଜାମ୍ ପୂର୍ବ ଦିନ ଲେଖିବି, ଏକ୍ଜାମ୍ ପୂର୍ବରୁ କରେକ୍ସନ୍ କରିବି, ଇଏ କ'ଣ କାମ? ଇଏ କାମ ନୁହେଁ। ମୁଁ ତମକୁ କମେଣ୍ଟ ମାରୁନି। ମୁଁ ମୋରି ପାଖରେ ଖାଲି 1000 ପିଲା ଥିଲେ। ମୋରି ପାଖରେ 1000ରୁ ମେନ୍ସ ଦେଇଥିଲେ ଆରାଉଣ୍ଡ 300 ଆର ପ୍ଲସ୍ ପିଲା ଦେଇଥିଲେ ମେନ୍ସ ପିଲା ଖାଲି ମୋରି ମ୍ୟାକ୍ସିମମ୍ ତ ଆମରି ପିଲା, ଆଉ ତ କେହି ପଢ଼ଉନାହାନ୍ତି ୱେଷ୍ଟ ପାଟର୍ନର ତ ଦେଇଥିଲେ। ସେଥିରୁ ମ୍ୟାକ୍ସ ଦେଖୁନ, ସେଇଠି ଲେଖିଛନ୍ତି ସାର୍ ମୋର ହେଇଛି କ୍ଲିୟର ସାର୍, କ୍ଲିୟର ସାର୍, ଏଠି ଲେଖା ହେଇଛି ଦେଖୁନ, clear sir, clear sir, clear sir, ଗୁଡ଼ାଏ ହେଇଛି ସମସ୍ତଙ୍କର। ତ କଥା ହେଉଛି କି ଇନ୍ the sense କି ମୋ ଯେଉଁ ଆଶା ଅନୁରୂପ ଯେଉଁ ହେବା କଥା, ଭଲ ଭଲ ପିଲାଙ୍କର ହେବା କଥା, ସେମାନେ ଏମାନଙ୍କର ହେଇଛି, ଭେରି ଗୁଡ୍। ବଟ୍ ସେମାନେ ବି ରହିଯାଇଛନ୍ତି, ତାଙ୍କ ସହିତ ଆଡ଼୍ ହେଇଥିଲେ ଆହୁରି ଟିକେ ଭଲ ଲାଗିଥାନ୍ତା। କିଛି ମନ ଦୁଃଖ କରିବାର ନାହିଁ, ସେଇଠି ଫେର ହେଇଗଲା ପ୍ରିଲିମ୍, ତ ଆଉ ଅଳ୍ପ ଦିନ ପରେ ଫେର ମେନ୍ସ ହେଇଯିବ, କିଛି ଅସୁବିଧା ନାହିଁ। ଲଗାତାର ଏକ୍ଜାମ୍ ଦିଅ, କିଛି ୱରିଡ୍ ନାହିଁ। ବଟ୍ ଯେଉଁମାନେ ଟିକେ ଦେଲେଣି, ମୁଁ ସେମାନଙ୍କୁ କ'ଣ ବୁଝେଇବି? ସେମାନେ ୱେଲ୍ ମ୍ୟାଚୁଅର୍ଡ। ଆଉ ଟିକେ ଭଲ କି ଦିଅ, ଭଲ କି କଡ଼କ ପ୍ରିପାରେସନ୍ କର। ଆଉ 500 1000 ଖର୍ଚ୍ଚ ହେଇଯିବ ବୋଲି ମୁଁ ପରୀକ୍ଷା ପୂର୍ବରୁ ଦେବି, 2 ଦିନ ଥିବ ଦେବି, ରେକର୍ଡ଼ିଂ ଭିଡ଼ିଓ ଦେଖିଦେବି, ଏସବୁ କାମ ମେଣ୍ଟାଲିଟି ଛାଡ଼। ଯୋଉଠି ଯୋଉଠି ଲେଖିବାକୁ ଯାଉଛ ଯାଅ ଏବେଠୁ, ଯୋଉଠୁ ପଢୁଛ ଏବେଠୁ ପଢ଼। ଭଲେ 2000 ଅଧିକା ଖର୍ଚ୍ଚ ହଉ, ଗୋଟେ ବର୍ଷରେ ଫିନିଶ କର, ୱିକ୍ ପଏଣ୍ଟ ଧରିକିନା ଫିନିଶ କର। ସବୁଦିନ ଟ୍ରାଏ କର କି କ୍ଲାସ୍ ଆଟଲିଷ୍ଟ ଆଟେଣ୍ଡ କରିବା ପାଇଁ। କ୍ଲାସ୍ରେ ଯେତିକି କଥା କୁହାହେଉଛି ମୋର୍ ଦେନ୍ ସଫିସିଏଣ୍ଟ। ତମେ କ୍ଲାସ୍ କରିବନି, ମୁଁ ଭିଡ଼ିଓ ଦେଖିଦେବି, କ'ଣ ପସିବୁଲ୍? କେବେ ପସିବୁଲ୍ ନୁହେଁ। ମୋ ପାଖକୁ ଏତେ ପିଲା ଆସୁଥିଲେ, ମୁଁ ଭାବିଲି ତମ ସହିତ ଟିକେ କଥା ହେବି। ଧନ୍ୟବାଦ, ଆଉ ଭଲସେ ପ୍ରିପାରେସନ୍ କର। ଆ ପର ଭିଡ଼ିଓଟା ମୁଁ ସି ସ୍ୟାଟ୍ ପେପରର ଗୋଟେ ଭିଡ଼ିଓ ଛାଡ଼ିଦେବି, କ୍ଲିପ୍ 5-7 ମିନିଟ୍ରେ ଦେଖିବ କେମିତି ସି ସ୍ୟାଟ୍ ପେପର ଆମେ ସଲ୍ୟୁସନ୍ କରୁଛେ। ଧନ୍ୟବାଦ, ଜୟ ଜଗନ୍ନାଥ। Join our new English, Odia, GS classes. ଯେଉଁମାନେ ଜଏନ୍ କରିବା କଥା, ରାଇଟିଂ ହଉ କି ରେଗୁଲାର କ୍ଲାସେସ୍ ହଉ, ନମ୍ବର ସ୍କ୍ରିନ୍ରେ ସ୍କ୍ରଲ୍ କରୁଛି। ଆମେ ସେଇ 50, 60, 100, ଲକ୍ଷେ ନେଉନୁ। ଆମେ ସେ ଭଳିଆ ବଡ଼ ବଡ଼ ଅର୍ଗାନାଇଜେସନ୍ ଭଳିଆ ଆମେ ଯେତିକି ନେବୁ ସେତିକି ମେହନତ କରିବୁ, ପଛେ ପଛେ ଲାଗିବୁ ପିଲାଙ୍କର, ହଁ ନା? ଫେର ଦେଖା ହବ ଆମର ନେକ୍ସଟ ଏପିସୋଡରେ। ଜୟ ଜଗନ୍ନାଥ, ଧନ୍ୟବାଦ।